ସତର୍କ ଘଣ୍ଟି। ଆଜି 2025 ମସିହା ସେପ୍ଟେମ୍ବର ମାସ 13 ତାରିଖ, ଶନିଶ୍ଚର ବାସ, ସିଂହ 28 ଦିନ, ଚାନ୍ଦ୍ରମାନ ଆଶ୍ୱିନ କୃଷ୍ଣପକ୍ଷ ଷଷ୍ଠୀ ଦିବା 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ। ସପ୍ତମୀ ନିଶାନ୍ତ 5 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। କୃତିକା ନକ୍ଷତ୍ର ଦିବା 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ତାପରେ ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର 60 ଦଣ୍ଡ, ହର୍ଷଣ ଯୋଗ ଦିବା 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ବଜ୍ର ଯୋଗ। ବାଣିଜ୍ୟକରଣ ଦିବା 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ସନ୍ଧ୍ୟା 6 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ତାପରେ ବବକରଣ ନିଶାନ୍ତ 5 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 34 ମିନିଟ୍ 48 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 49 ମିନିଟ୍ 42 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମେ ମେଷ ରାଶିର ଶୁଭ ସମୟ ଦିବା 8ଟା 55 ମିନିଟରୁ 12 ଘଣ୍ଟା 5 ମିନିଟ୍, ଅଶୁଭ ସମୟ ରାତ୍ର 7 ଘଣ୍ଟା 25 ମିନିଟରୁ 9 ଘଣ୍ଟା 8 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 11ଟା 57 ମିନିଟ୍, ଅଶୁଭ ସମୟ ରାତ୍ର 9ଟା 8 ମିନିଟରୁ 11ଟା 8 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 8ଟା 53 ମିନିଟରୁ 12 ଘଣ୍ଟା 3 ମିନିଟ୍, ଅଶୁଭ ସମୟ ରାତ୍ର 1 32 ମିନିଟରୁ 3 ଘଣ୍ଟା 42 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 11 ମିନିଟରୁ 12 ଘଣ୍ଟା 1 ମିନିଟ୍, ଅଶୁଭ ସମୟ ଦିବା 7ଟା 59 ମିନିଟରୁ 10 ଘଣ୍ଟା 11 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 11ଟା 57 ମିନିଟ୍, ଅଶୁଭ ସମୟ ଅପରାହ୍ନ 2ଟା 32 ମିନିଟରୁ 3 ଘଣ୍ଟା 37 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 8ଟା 51 ମିନିଟରୁ 12 ଘଣ୍ଟା 1 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 55 ମିନିଟରୁ 7 ଘଣ୍ଟା 55 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 8ଟା 54 ମିନିଟରୁ 12 ଘଣ୍ଟା 4 ମିନିଟ୍, ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 47 ମିନିଟରୁ 7 ଘଣ୍ଟା 55 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 8ଟା 53 ମିନିଟରୁ 10 ଘଣ୍ଟା 3 ମିନିଟ୍, ଅଶୁଭ ସମୟ ଦିବା 10ଟା 7 ମିନିଟରୁ 12 ଘଣ୍ଟା 22 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 8ଟା 52 ମିନିଟରୁ 12 ଘଣ୍ଟା 2 ମିନିଟ୍, ଅଶୁଭ ସମୟ ଦିବା 12ଟା 22 ମିନିଟରୁ 2 ଘଣ୍ଟା 22 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 8ଟା 55 ମିନିଟରୁ 12 ଘଣ୍ଟା 5 ମିନିଟ୍, ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 29 ମିନିଟରୁ 5 ଘଣ୍ଟା 59 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 11ଟା 17 ମିନିଟ୍, ଅଶୁଭ ସମୟ ଦିବା 11ଟା 18 ମିନିଟରୁ 1 18 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 8ଟା 59 ମିନିଟରୁ 11ଟା 59 ମିନିଟ୍, ଅଶୁଭ ସମୟ ରାତ୍ର 3 ଘଣ୍ଟା 38 ମିନିଟରୁ ପ୍ରାତଃ 5 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।